ତାପମାତ୍ରା ମାପି ଜାଣିବ। ତିନିରେ ହେଲା ବିଭିନ୍ନ ପ୍ରକାର ସାମଗ୍ରୀର ନାମ ଜାଣିବ। ଚାରିରେ ହେଲା ସେବା ମନୋବୃତ୍ତି ବୃଦ୍ଧି ପାଇବ। ସେକେଣ୍ଡ ହେଲା ମୁଖା। ମୁଖା ହେଲା କ'ଣ ନା ବିଭିନ୍ନ ପ୍ରକାରର ମୁଖା ପଶୁ, ମଣିଷ, ଲୋକର ଭାବନାକୁ ପ୍ରତିନିଧିତ୍ୱ କରିବ, ତାଙ୍କର ଭାବନା ଗୁଡ଼ିକୁ ପ୍ରତିନିଧିତ୍ୱ କରିବ। ସେକେଣ୍ଡ ହେଲା ଆକାର ଆଉ ପ୍ରକୃତି ଗୁଣ ବିଷୟରେ ଜାଣିବ। ତିନି ହେଲା ମୁଖା ପିନ୍ଧି ସେହି ପଶୁର ଅଭିନୟ କରିବ। ଚାରିରେ ହେଲା ସଂଘବଦ୍ଧ ଭାବରେ ସେମାନଙ୍କର କାର୍ଯ୍ୟ କରିବ।
କାର୍ଡ। ଏହାକୁ ବ୍ୟବହାର କରିବା ଦ୍ୱାରା ଶିଶୁର ଗଣନ ଦକ୍ଷତା ବିକାଶ ଘଟିବ, ଯାହାଦ୍ୱାରା କି ତାର ଆଖି, ପାଟି ଆଉ ହାତ ମାନେ ସମାନତା ବ୍ୟବହାର କରି ସେ ଗଣିବ, ଗଣି ଶିଖିବ ଆଉ ସମାନତାଟାକୁ ଚିହ୍ନିବ ଯେ ସେଇଭଳି ଆଉ କେଉଁ ଗୁଡ଼ିକ ଏକା ଭଳି ଦେଖାଯାଉଥିବା, ଏକା ଭଳି ସଂଖ୍ୟା ଥିବା ଚିହ୍ନିବ। ଆଉ ଦାୟିତ୍ୱ ନିର୍ବାହ କରିବା, ତାକୁ ଯେଉଁ ଦାୟିତ୍ୱ ଦିଆଗଲା ସେ ସେଥିରୁ ସେଇଭଳି ଆଉ ସମାନ ପ୍ରକାରର ବସ୍ତୁକୁ ଚିହ୍ନି ବାହାର କରିବ। ଆଉ ହାତ ଚକ୍ଷୁର ସମନ୍ୱୟ, ଯେ ତାର ଆଖି ଯାହା ଦେଖୁଛି ହାତ ସେଇଟା ଆଣୁଛି କି ନାହିଁ। ତେଣୁ ଇଏ ହେଉଛି ଏକାଗ୍ରତାର ବିକାଶ ବୃଦ୍ଧି କରିବ। 2 ନମ୍ବର ହେଲା TLM number 25, କଠିନ ଭେଲକ୍ରୋ ଆକୃତି।